ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ନମସ୍କାର। ଆଉ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏଇଟା ହିଁ ଭଗବାନଠାରେ ମୋର ପ୍ରାର୍ଥନା। ଆମେ ଆଜି ହେଇଗଲା ଏଇଟା 14 ଜୁଲାଇ, ଆଉ 3 ଦିନ ହେଲା ଆମ ଘରେ ପୂଜା ଚାଲିଛି, ଚଣ୍ଡୀପାଠ। ଆଉ ଅଲଗା ଅଲଗା ଜାଗାରେ ହେଉଛି, ଅଲଗା ଜାଗାରେ ହେଉଛି ବୋଲିକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇ ପାରୁନି, ନହେଲେ ବହୁତ ଭଲ ଲାଗିଥାନ୍ତା, ଆପଣମାନେ ବି ଶୁଣିଥାନ୍ତେ ମନ୍ତ୍ରପାଠ। ଆମ ଉତ୍କେଲା ଜାଗାରେ ପୂଜାଟା ଆମେ କରୁଛୁ, ଆଉ ସେଠିକା ସୁବିଧା ହେଲାନି କରିବା ପାଇଁ, ମାନେ ବର୍ଷା ବି ହେଉଛି ନା, ଆଉ ଭାଇର ଦେହ ବି ଖରାପ ଅଛି, ହୋମ ନିଆଁ ତ ଧୂଆଁ ଧୂଇଁ ହେଇଯିବ ଏମିତି ଭାବିକି। ତାପରେ ରହିବା ପାଇଁ ବି ସୁବିଧା ହେଲାନି, ମାନେ ରହିବା ପାଇଁ ମାନେ 3 ଜଣ ବ୍ରାହ୍ମଣ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଜଣେ ଏଠିକାର ଆଉ 2 ଜଣ ପୁରୀରୁ ଆସିଛନ୍ତି। ତାଙ୍କେ ଏଠି 3 ଦିନ ହେଲା ଏଠି ଅଛନ୍ତି। ଆଉ ପୂଜାଟା ଚାଲିଛି, ଏଇଟା ଶୁଭୁଛି ଯେଉଁ ପୂଜାଟା ଚାଲିଛି। ଆପଣମାନେ ମନ୍ତ୍ର ପାଠ ଶୁଣନ୍ତୁ, ଚଣ୍ଡୀପାଠ ମନ୍ତ୍ର ଶୁଣନ୍ତୁ, ବହୁତ ଭଲ, ମନୋକାମନା ପୂର୍ଣ୍ଣ ହୁଏ। ଘରର ମାନେ ଭଲ ପାଇଁ ବାପା ମା' ଏ ପୂଜାଟା ରଖିଲେ। ଆଉ ଯେତିକି ସବୁ ତ ମୁଁ କରିପାରିଲିନି, ଯେତିକି ହେଇପାରିଲା ଆପଣମାନେ ମନ୍ତ୍ର ଟିକେ ଶୁଣନ୍ତୁ, ଆଉ ନିଜର ଯାହା ମନୋକାମନା ଇଚ୍ଛା କୁହନ୍ତୁ ମାଆଙ୍କୁ, ନିଶ୍ଚୟ ମାନେ ଭଲ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ପୂଜା ଏନ୍ଜୟ କରନ୍ତୁ, ମାନେ ପୂଜା ଦେଖନ୍ତୁ। ଦେଖନ୍ତୁ, ଏଇଟା ଆର ଘର ଅଛି, ପୁରା ଏତେ ଅଳିଆ ହେଇଥିଲା, ପୂଜା ଲାଗି ଖାସ୍ ଟିକେ ସଫାସଫି କରାଗଲା, ଫିର୍ ବି ସଫା କରାହେଇନି, କରାହେବ ଏଇଟା। ଆଉ ଶ୍ରୀ ତ ଦେଖନ୍ତୁ ଶୋଇଛି, ଶ୍ରୀ ଶୋଇଛି ଦେଖନ୍ତୁ।
ଓಂ ହ୍ରୀଂ ବୃହସ୍ପତये ସ୍ୱାହା ଇଦं ଗୁରୁମାଗ୍ରାୟ। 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 ଓಂ ହ୍ରୀଂ ବୃହସ୍ପତये ସ୍ୱାହା ଇଦं ଗୁରୁମାଗ୍ରାୟ।
ଟିକେ ନିଆଁ ଇଏ କାକେ କରୁଛନ୍ତି।
ଓಂ ସୁମ୍ ଶୁକ୍ରାୟ। ଓಂ ସୁಂ ଶୁକ୍ରାୟ ସ୍ୱାହା ଇଦं ଶୁକ୍ରମହାଗ୍ରାୟ। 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 ଓಂ ସୁಂ ଶୁକ୍ର
ହଁ, ଏଇଟା ବାନ୍ଧିବା, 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 ରହିଥା। ସେ ଥାଉ।
ରଖ ସବୁଟା, ରଖ।
ଥାଉ ସେଠି ବାନ୍ଧିବା। ହଁ, ଡେରିକିନି ଚାହିଲୁ। ହେ, ମୁଁ ଆଡ଼ିକି ଚାହାଁରେ ଭାଣ୍ଡାମି ଏଠି କରିବୁ। ଦେଖ, ଏଇଟା କଣ ଦେଖୁଛୁ ଟି? କଣ ଏଇଟା? କଣ ଏଇଟା?
କଣ କହିଦେ ଏଇଟା?
ମୁହଁ କେମିତି କରୁଛୁ ଶୁକୁଟୁଙ୍କ ଭଳିଆ? ଆଉ ସବୁ ଜାଣୁଛି, ଶୁକୁଟୁଙ୍କ ଭଳିଆ ମୁହଁ। ଚୁପ୍ ହେଇ ବସ ଏଠି। ଜମା ଏଇଟା ଆବାଜ ହବନି, ଚୁପ୍ ହେଇକି ବସିବୁ। ଚାହୁଁଛୁ କଣ ଜାଣେ ମାମାଙ୍କୁ ଦିଏଛି।
ଫୁଲ ଚାଉଳ ଧାରା। ମାତା ଶ୍ରୀ ଜଗନ୍ମାତା।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାନାଂ ତସ୍ମୈ ଶ୍ରୀ ଗୁରବେ ନମଃ।
ଭାବସା।
ଏଇଟା ଦେଖନ୍ତୁ, ଆଉ ପୂଜାଟା ଆମର 3 ଦିନ ହେଲା। ଚଣ୍ଡୀପାଠ ପୂଜା 3 ଦିନ ହୁଏ ଆଉ ଗୋଟେ ଦିନରେ ବି ଶେଷ ହୁଏ। ଗୋଟେ ଦିନରେ ଯେଉଁଟା ଶେଷ ହୁଏ, ସେଇଟା 9ଟା ବ୍ରାହ୍ମଣ କରନ୍ତି ଏବଂ ଗୋଟେ ଦିନରେ ଶେଷ କରନ୍ତି। ଆଉ ଯେଉଁଟା 2 ଜଣ ବ୍ରାହ୍ମଣ, 3 ଜଣ ବ୍ରାହ୍ମଣ ଯେଉଁଟା କରିବେ, ସେଇଟା ନେଇକି 3 ଦିନ ଲାଗେ। ତ ଏଇ ପ୍ରକାର ଭାବରେ ନେଇକି ଆମର ଏଇଟା କରାହେଇଥିଲା ପ୍ରତ୍ୟେକ ଦିନ। ଆଉ ମା ଆସୁଥିଲେ, ବାପା ଆସୁଥିଲେ, କେବେ ମୁଁ ଏଇଟା ଲାଷ୍ଟ ଦିନ ଏଇଟା ଆସିଥିଲି। ଏଇଟା ହୋମ ଫୋମ ସବୁ ଯାକ ଏଇଟା କରାଗଲା ଆଉ ଆମକୁ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ମାନେ ପୁରା ଏମିତି ତ ଚକା ମାଡ଼ିକି ବସିବାଟା ବହୁତ କଷ୍ଟ ହୁଏ, କିନ୍ତୁ ଯେତେବେଳେ ସେଠି ବସିଲୁ ନା ଆଉ ପୂଜାରେ, ତ ଗୋଡ଼ ହାତ ବିନ୍ଧା ବି ପୁରା କୁଆଡ଼େ ଗାୟବ ହେଇଗଲା। ତ ବହୁତ ମାନେ ବହୁତ ମନକୁ ଶାନ୍ତି ଲାଗିଲା। ଆପଣମାନେ ମଧ୍ୟ ଯାହା ଯାହାର ଇଚ୍ଛା ମନୋକାମନା ଅଛି, ସେସବୁ ମାଗନ୍ତୁ ମାଆଙ୍କୁ ଦେଖିକି, ଆଉ ନିଶ୍ଚୟ ପୁରା ହେବ। କୁହନ୍ତି ଚଣ୍ଡୀପାଠର ବହୁତ ମହତ୍ତ୍ୱ ଥାଏ। ଆଉ ଆମ ଘରେ ବହୁତ ସାରା ଟେନସନ୍, ଦେହ ଖରାପ ଏସବୁ ପରେ ନେଇକି ସମସ୍ତେ କହିଲେ ଯେ ନେଇକି ଗୋଟେ କରନ୍ତୁ। ଆଉ ତାପରେ ମୋ ମାଆଙ୍କର ବି ବହୁତ ଦିନରୁ ଏମିତି ଇଚ୍ଛା ଥିଲା ଯେ କରିବେ ବୋଲିକି। ଏଇଟା ହୋମ ପାଇଁ, ଏଇଟା ଲାଷ୍ଟ ଦିନର ହୋମ ପାଇଁ ଏଇଟା ସବୁ ପ୍ରସ୍ତୁତି ଚାଲିଛି। ଆଉ ତାପରେ ଆମେ କଲେ ଏଇଟା ହୋମ ପାଇଁ ପ୍ରସ୍ତୁତି ଚାଲିଛି।
ଓಂ ମୂର୍ଧାନନ୍ଦୀବ
ହରିं ପୃଥିବ୍ୟା
ମଝିରେ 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 ସିଆଡ଼େ ଯାଅ, ସିଆଡ଼େ ମଝିରେ, ମା ବାପାର ମଝିରେ। ହଁ, ଓಂ ମୂର୍ଧାନନ୍ଦୀବ ହରତି ପୃଥିବ୍ୟା
ବୈଶ୍ୱାନରମୃତ
ଆଜାତମଗ୍ନେ କବି ସମ୍ରାଜಂ ଅତିଥି ଜନାନାं ପ୍ରସନ୍ନା ପାତ୍ରं ଜନୟନ୍ତ ଦେବ ସ୍ୱାହା। ଇଦं ପୂର୍ଣ୍ଣये। ଅଂ ପୁନସ୍ତ୍ୱାଦିତ୍ୟା ରୁଦ୍ରାବସବସମିନ୍ଧନାं ପୁନର୍ବ୍ରହ୍ମଣ ବସୁନୀତ ଜଗି ଘୃତେନ ତନ୍ତନ୍ଦବର୍ଧୟଶ୍ଚ ସତ୍ୟାं ସନ୍ତୁ ଯଜମାନସ୍ୟ କାମସ୍ୱାହାଦं ପୂର୍ଣ୍ଣये। आ ब्रह्मण ब्रह्मण ब्रह्मा वर्चसे जायतमारष्टे राजन्य स्वाहा। इदं अग्नये। ପାର୍ଶ୍ୱଦେବତାଭ୍ୟः ସ୍ୱାହା। ପାର୍ଶ୍ୱଦେବତାଭ୍ୟः ସ୍ୱାହା। ଓಂ ଅଗ୍ନये ସ୍ୱାହା। ଅଗ୍ନये ଶିଷ୍ଟକୃତये ସ୍ୱାହା। ଇଦମଗ୍ନये ଶିଷ୍ଟାକୃତये। ଯଜମାନସ୍ୟ କଲ୍ୟାଣं ଭବ। ବସ୍, ବସ ନାହିଁ, ଟିକେ ଚାଉଳ ଧର ବନାଟା। ଓಂ ନମଃ ପୁଣ୍ୟାହಂ ପୁଣ୍ୟାହମେବମସ୍ତୁ ବିଜ୍ଞାଭୟମୁଚ୍ୟତାକୁ ବ୍ରାହ୍ମଣ ଜନାକୁ ପ୍ରଜାନାं ସାନ୍ଦ୍ର ଭବତୁ। ନାରସୁପୁତ୍ରः ଶ୍ରୀମାନ୍ ଶରତଚନ୍ଦ୍ର ସ୍ମରः ପାର୍ଥିବ ଦୁହିତरो ସ୍ୱାତିः ଧନଞ୍ଜୟः ଶୁଭ୍ରାଧସ୍ମରः ସେବା ପୁତ୍ର ପୁତ୍ରୀ ସକଳ କଲ୍ୟାଣ ପ୍ରାପ୍ତି ଲାଭାର୍ଥಂ ମାତା ଦୁର୍ଗା ଦେବ୍ୟା ଆଶୀର୍ବାଦେ ଉତ୍ତରୋତ୍ତର ଧନବୃଦ୍ଧି, ଯଶବୃଦ୍ଧି, ମାନବୃଦ୍ଧି, ସମ୍ମାନ ବୃଦ୍ଧି, ସର୍ବସୌଖିକ ଫଳପ୍ରାପ୍ତ୍ୟାର୍ଥେ ଶତ୍ରୁଣାं କୃତେ ଚରଣ ସେବିତ କର୍ମାରମ୍ଭ କ୍ରିୟତେ। ଯଦା ତାର ଭାର ଗ୍ରହଣ କ୍ଷେତ୍ରାଣାଂ ଅମୃତ ଯୋଗସ୍ତୁ ଏକାଦଶସ୍ତାଗ୍ରହ ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଶୁଭାନି ଭବନ୍ତୁ।
ଦେବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତିः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः। नमस्ते महारुद्रे महाघोर पराक्रमे महाबले महोत्साहे महाभयविनाशिनि त्राहि मां देवी
प्राच्यां रक्षतु महामन्त्रे अग्निह्यामग्निदेवता दक्षिणे तु वाराही नैऋत्यां खड्गधारिणी।
ଉଦୀଚ୍ୟାं
କୌମାରୀ ସୁଖଧାରିଣୀ।
ଐଶାନ୍ୟାं ऊर्ध्वं ब्रह्माणि मे रक्षे वदद्वा वैष्णवी तथा एवं रक्षे चामुण्डासवाहन पृष्ठतः। चलो आगे चलो।
ଆଜ୍ଞା, ଚାଲ।
କପଳ କାଳିକା ରକ୍ଷେ କର୍ଣ୍ଣମୂଳେ ଶଙ୍କରୀ ନାସିକାୟା ସୁଗନ୍ଧା ଚ ଉତ୍ତରସ୍थे ଚର୍ଚିକା ଅଧରେ च କଳା ଜିହ୍ୱାୟାं
च ସରସ୍ୱତୀ ଦନ୍ତାନ୍ ରକ୍ଷତୁ କୌମାରୀ କଣ୍ଠଦେଶେ ତୁ ଚର୍ଚିକା ନାସିକାୟାं ସୁଗନ୍ଧା ଚ ଉତ୍ତରୋଷ୍ଠେ ଚ ଚର୍ଚିକା ମୁଖं च ମୁକୁଟେଶ୍ୱରୀ।
ପଦ୍ମାବତୀ ପଦ୍ମକୋଶେ
କଫେ ଚୂଡ଼ାମଣିস্তଥା ଜ୍ୱାଲାମୁଖୀ ନଖଜ୍ୱାଲା ମବେ ଦାସବସନ୍ଦିଜो।
ଶୁକ୍ରं ବ୍ରହ୍ମାणि मे ରକ୍ଷେत्
ଅୟं ଚନ୍ଦ୍ରେଶ୍ୱରୀ ତଥା।
ଅହଙ୍କାର ମନୋବୁଦ୍ଧି ରକ୍ଷନ୍ମେ ଧର୍ମଧାରିଣୀ ପ୍ରାଣପାନ
ତଥା ବ୍ୟାନମୁଦାनं च ସମାନକं ବଜ୍ରହସ୍ତା ଚ ମେ ଦେବୀ ଜୟं ଶୋଭନା।
କଲ୍ୟାଣ
ରସେ ରୂପେ ଚ ଗନ୍ଧେ ଚ ଶବ୍ଦେ ସ୍ପର୍ଶେ ଚ ଯୋଗିନୀ।
ସତ୍ତ୍ୱं ରଜସ୍ତମଶ୍ଚୈବ ରକ୍ଷେ ନାରାୟଣୀ ସଦା। ଆୟୁ ରକ୍ଷତୁ
ବାରାହୀ ଧର୍ମ ରକ୍ଷତୁ ବୈଷ୍ଣବୀ। ଯଶ କୀର୍ତ୍ତିं च ଲକ୍ଷ୍ମୀं ଚ ଧनं ବିଦ୍ୟାं ଚ ଚକ୍ରିଣୀ। ଗୋତ୍ରମିନ୍ଦ୍ରାଣି ମେ ରକ୍ଷେत् ପଶୁର୍ମେ ରକ୍ଷ ଚଣ୍ଡିକେ।
ପୁତ୍ରାନ୍ ରକ୍ଷ୍ମିନ୍ ମହାଲକ୍ଷ୍ମୀ ଭାର୍ଯ୍ୟା ରକ୍ଷତୁ ଜିତः ଜୀବେତ ବର୍ଷ ଶतं ସାଗରम् ଅପମୃତ୍ୟୁ।
ଏହିପରି ଭାବରେ ଆମର ଚଣ୍ଡୀପାଠଟା ଶେଷ ହେଇଥିଲା ଆଉ ସବୁଆଡ଼େ ଶୁଦ୍ଧି କରିଦେଲେ, ସେ ଘର ଏ ଘର ସବୁଯାକ ଶୁଦ୍ଧି କରିଦେଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆସିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.